ପିୟୁସିସି ପାଇଁ ଆଉ ଏବେ ଚିନ୍ତା କରିବା ଦରକାର ନାହିଁ, କାରଣ ମାସେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି। ବିଭୂତି ଜେନା ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି, ସେ ସୂଚନା ଦେବା ପରେ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରେ। କିନ୍ତୁ ଏହା ଭିତରେ ଆପଣ ହେଳା କରିବେନି। ହେଳା କଲେ ଆପଣ ହିଁ ପସ୍ତେଇବେ। ପରବର୍ତ୍ତୀ ସମୟରେ ନିୟମ କଡ଼ାକଡ଼ି କରାଯିବ। ଯେଉଁ ନିୟମ ଜାନୁଆରୀ 1ରୁ କରାଯିବା କଥା, ଫେବୃଆରୀ 1ରୁ ସେ ନିୟମ କଡ଼ାକଡ଼ି କରାଯିବ। ତେବେ ୟା ଭିତରେ ଆପଣ ଗାଡ଼ିର ସବୁ କାଗଜପତ୍ର କରେଇ ନିଅନ୍ତୁ। ଯେଉଁ ମହଲତ ମିଳିଛି ମାସକର, ତା ଭିତରେ ଏ ଅବଧି ଭିତରେ ଆପଣ ଗାଡ଼ିର କାଗଜପତ୍ର ସବୁ କରେଇ ନିଅନ୍ତୁ। ତେବେ ଆଜି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗାଡ଼ି ଚାଳକଙ୍କ ପିୟୁସିସି ପାଇଁ ସମସ୍ତ ଡକ୍ୟୁମେଣ୍ଟ ନାହିଁ, ଫଳରେ ଅନେକ ସମସ୍ୟା ହେଉଛି ପିୟୁସିସି କରାଇବାକୁ। ସେଥିପାଇଁ ଏହି ମାସକ ମଧ୍ୟରେ ସମସ୍ତ ଆବଶ୍ୟକ କାଗଜପତ୍ର ଯେମିତିକି ଆରସି, ଫିଟନେସ୍, ବୀମା ଇତ୍ୟାଦି କରାଇ ନିଅନ୍ତୁ। ଫଳରେ ପିୟୁସିସି ପାଇଁ କୌଣସି ସମସ୍ୟା ଉପୁଜିବନି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରର ପିୟୁସିସି ସେଣ୍ଟରରେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିଜର ପୁରୁଣା ଫାଇନ୍ ସବୁ କ୍ଲିୟର କରୁଛନ୍ତି, କାରଣ ଫାଇନ୍ କିମ୍ବା ଅନ୍ୟ ତ୍ରୁଟି ରହିଥିଲେ ପିୟୁସିସି ହୋଇପାରିବନି। ତେବେ ମାସକର ଆଶ୍ୱସ୍ତି ଲୋକମାନଙ୍କୁ। ଜାନୁଆରୀ 1ରୁ କଡ଼ାକଡ଼ି ଚେକିଂ କରାଯିବା କଥା, କିନ୍ତୁ ଯେତେବେଳେ ଅନେକ ଅସୁବିଧା ସମସ୍ୟା ଉପୁଜୁଛି, ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ କଥାକୁ ହୃଦୟଙ୍ଗମ କରି ପରିବହନ ମନ୍ତ୍ରୀ ବିଭୂତି ଜେନା ଇଏ ସୂଚନା ପ୍ରଦାନ କରିଛନ୍ତି ଯେ ଆଉ ମାସକର ମହଲତ ଦିଆଯାଉଛି। ମାସେ ଭିତରେ ଗାଡ଼ିର ସବୁ କାଗଜପତ୍ର ଯଥା ଆରସି, ଫିଟନେସ୍ ଏବଂ ବୀମା କରେଇ ପିୟୁସିସି ମଧ୍ୟ କରେଇ ନିଅନ୍ତୁ।
ଅନଲାଇନରେ ହଉନି ଆଜ୍ଞା। ଆମେ ଟ୍ରାଏ କଲୁଣି। ଆମେ 10ଟାରୁ ଆସିକି 2ଟା ପର୍ଯ୍ୟନ୍ତ ହେଇଗଲାଣି ଠିଆ ହେଇଛୁ। କାଲି 3-4 ଘଣ୍ଟା ପଲ୍ୟୁସନ ଠିଆ ହେଲୁ, ପଲ୍ୟୁସନ ଦେଖେଇଲାନି। ଏଥିପାଇଁ ବାଧ୍ୟ ହେଇକି ଆମେ ଆସି କଲୁ।
ନାଇଁ, ଆମେ ଅନଲାଇନରେ ପେମେଣ୍ଟ କରିଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଡିସିସନ ନେଲା ଯେ 31 December last date ବୋଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବା ପାଇଁ ପଡୁଛି। ନହେଲେ ଆମେ ଅନଲାଇନ ଡିପୋଜିଟ୍ କରିଦେଇଥାନ୍ତୁ। ଅନଲାଇନରେ ବି ଡିପୋଜିଟ୍ ହଉନି ଏବେ ବି। ନା, ଆପଣ ଯଦି ଦେଖିବେ, ଆପଣ ମାରୁଛନ୍ତି bcourts.gov.in, ଯୋଉ ଆଇଆଇସି ସାର୍ କହିଲେ, ଆଇଆଇସି ସାର୍ ଯୋଉ କହିଲେ bcourts.gov.in, ତ ସେ ପେମେଣ୍ଟ ସେଥିରେ ପେମେଣ୍ଟ କଲା ପେମେଣ୍ଟ ହଉନାହିଁ କୌଣସି ମୁହୂର୍ତ୍ତରେ। ତ ସେଥିପାଇଁ ବହୁତ ଲୋକ ହଇରାଣ ହଉଛନ୍ତି। ଏପର୍ଯ୍ୟନ୍ତ ବି ଲାଇନରେ ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି।
ଅନଲାଇନରେ ସାର୍ ମୁଁ ତିନିଥର ଟ୍ରାଏ କଲି, ମୋତେ ଆଇଆଇସି କହିଲେ, କିନ୍ତୁ ସେଥିରେ ହେଇପାରୁନି। ମୁଁ ଆସିଲିଣି ପ୍ରାୟ 3 ଘଣ୍ଟା ହେଇଗଲାଣି। ଆଜ୍ଞା।
କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ। ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି, ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି, ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ।
ତେବେ ଏ ଯେଉଁ ମହଲତ ମିଳିଛି, ଏକ ମାସର ମହଲତ ମିଳିଛି, ଆ ଭିତରେ କେମିତି କାଗଜପତ୍ର କରାଇବେ, କ'ଣ ସବୁ ପ୍ରତିକ୍ରିୟା ରହୁଛି କଟକରେ, ଏନେଇ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହଯୋଗୀ କଟକରୁ ଯୋଡ଼ିହେଉଛନ୍ତି। ପ୍ରଭାତ, ଯଦି ଦେଖିବା, ଯେଉଁ ଛନକା ରହିଥିଲା ସମସ୍ତଙ୍କ ମନରେ ଯେ ଜାନୁଆରୀରୁ କାଗଜପତ୍ର କଡ଼ାକଡ଼ି ଯାଞ୍ଚ ହେବ, ଫାଇନ୍ ଦେବାକୁ ପଡ଼ିବ 10,000 ଟଙ୍କାର ଫାଇନ୍, ଏଥିନେଇ ସମସ୍ତେ ଗୋଟେ ଚିନ୍ତାରେ ମଧ୍ୟ ରହିଥିଲେ। କାରଣ ଲମ୍ବା ଧାଡ଼ି ଆମେ ଦେଖିଛେ, ସେ ଲମ୍ବା ଧାଡ଼ି ଦେଲେ ମଧ୍ୟ ଅନେକଙ୍କର ପିୟୁସିସି ସାର୍ଟିଫିକେଟ୍ ହେଇପାରୁନଥିଲା, ଅନେକ କାରଣ ମଧ୍ୟ ତା ଭିତରେ ରହିଛି। ତେବେ ଆଜି ମନ୍ତ୍ରୀ କହିଲା ପରେ କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଲୋକମାନେ ଏବଂ ଏଇ ମାସେ ଯେଉଁ ମହଲତ ରହିଛି, ୟା ଭିତରେ କେମିତି ନିଜର ସବୁ କାଗଜପତ୍ର ଠିକ୍ କରାଇବେ, ସେ ନେଇ କେତେ ତତ୍ପରତା ଦେଖାଉଛନ୍ତି ଲୋକମାନେ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଘରେ ଗାଡ଼ି ଅଛି, ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ସେମାନେ ତାଙ୍କର ପଲ୍ୟୁସନ୍ କରିନଥିଲେ, ସରକାର ଯେଉଁ ଲିମିଟେଡ୍ ସମୟ ଦେଇଥିଲେ, ଅର୍ଥାତ୍ ଜାନୁଆରୀ 1ରୁ ଯଦି ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ତାହେଲେ ଆପଣଙ୍କର ଫାଇନ୍ କଟିବ। ସେଥିଯୋଗୁଁ ଲମ୍ବା ଲାଇନ୍ ଲାଗିଥିଲା ପଲ୍ୟୁସନ୍ କଣ୍ଟ୍ରୋଲର ଯେଉଁ ସାର୍ଟିଫିକେଟ୍ ପାଇଁ ଯେଉଁ ରହିଛି କାଉଣ୍ଟର ସେଠାରେ। କାରଣ ଇଏ ରାସ୍ତା କଡ଼ ଏବଂ ଇଏ ଦେଖୁଛନ୍ତି ମଲାଚଣ୍ଡିଆ ଛକ ଏବଂ ପୁରୀଘାଟ ଥାନା ଛକର ଇଏ ଦୃଶ୍ୟ। ରାସ୍ତା କଡ଼ରେ ପାଖାପାଖି ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ ବାଇକ୍ ଲାଗିଛି ଏବଂ 200 ମିଟରରୁ 300 ମିଟର ପର୍ଯ୍ୟନ୍ତ କାର୍ ମଧ୍ୟ ଲମ୍ବିଛି। ଏବଂ ଇଏ ରାମଚନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଯେ ଯେଉଁ ଲୋକମାନେ ସେମାନେ ଭାବିଥିଲେ ଯେ ଆମକୁ ଅଳ୍ପ ଦିନ ମହଲତ ଦିଆଯାଇଛି ଏବଂ ତା ଭିତରେ ଆମେ ପିୟୁସିସି ସାର୍ଟିଫିକେଟ୍ କରେଇଦେବୁ, କାଳେ ଫାଇନ୍ କଟିବ ନାହିଁ। କିନ୍ତୁ ଆଶ୍ୱସ୍ତିକର ଖବର, ଆଉ ମାସେ ବୃଦ୍ଧି କରାଯାଇଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଉ ମାସେ ଯିଏ ରହିଛନ୍ତି ପରିବହନ ମନ୍ତ୍ରୀ, ସେ ବୃଦ୍ଧି କରିଛନ୍ତି। ଯୋଉଟା ଜାନୁଆରୀ 1ରେ ଲାଗୁ ହେବାର ଥିଲା, ସେଇଟା ଫେବୃଆରୀ 1କୁ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି?
ନାଇଁ, ସେଇଟା ତ ନିହାତି ଦରକାର, କିନ୍ତୁ ଟିକେ ଏଇଟା ଅଲ୍ ଅଫ୍ ସଡନ୍ ଟିକେ ଟେଷ୍ଟିଂ ସେଣ୍ଟର ଗୁଡ଼ାକ ଟିକେ ବଢ଼େଇବା ଦରକାର। ନମ୍ବର ଅଫ୍ ଆଉଟଲେଟ୍ସ ଗୁଡ଼ାକ ବଢ଼େଇଲେ କ'ଣ କି ଟିକେ ଭିଡ଼ଟା ଟିକେ ଏପଟ ସେପଟ ହେଇଯିବ। ସେଇ ଜିନିଷଟା ଟିକେ ସରକାରକୁ ମୋର ନିବେଦନ।
କିନ୍ତୁ ଏ ଯୋଉ ଗୋଟେ ମାସ ବଢେଇଛନ୍ତି, ସେଇଟା ଠିକ? ଲୋକ ଟିକେ ସମୟ ପାଇବେ।
ସମୟ ପାଇବେ, ସେଇଟା ନିହାତି ଦରକାର।
ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଏଇଟା ମୁଁ 12ଟା ବେଳକୁ ଆସିଛି, 12ଟା ନୁନ୍ରୁ ଅବିକା ଯାଇ ହେଇନି। ତାପରେ କ'ଣ ସେ ଯୋଉ ପଳେଇଲେ, କ'ଣ ତାଙ୍କର କ'ଣ ଚାଲୁନଥିଲା କ'ଣ ସର୍ଭରଟା, ତାପରେ କ'ଣ ଲଞ୍ଚରେ ଯାଇଛନ୍ତି।
କରେଇକି ଯିବେ?
ଦେଖାଯାଉ ଆସିଲା ପରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯୋଉ କଥା ଜଣେ ଗ୍ରାହକ ଏବଂ ଜଣେ ଗାଡ଼ି ଚାଳକ କହୁଥିଲେ ଯେ ସଫିସିଏଣ୍ଟ ପରିମାଣରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର କରିବାର ଆବଶ୍ୟକତା ରହିଛି, ନହେଲେ ସାଧାରଣ ଲୋକ ଏମିତି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବେ ଏବଂ ନିଜର ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, ଏବଂ ଯଦି ନ ପାଇଲେ ଏବଂ ଯଦି ଫେରିଗଲେ ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ହେବ। ସରକାର ବର୍ତ୍ତମାନ ଗୋଟିଏ ମାସ ଅବଧି ବୃଦ୍ଧି କରିଛନ୍ତି, ଯୋଉଟିକ ଜାନୁଆରୀ 1କୁ ଆପଣଙ୍କୁ କରାଯାଇଥିଲା କଡ଼ାକଡ଼ି ନିୟମ, ପିୟୁସିସି ନଥିଲେ ଫାଇନ୍ କଟିବ ଏବଂ ପେଟ୍ରୋଲ ମନା, ତାକୁ ଫେବୃଆରୀ 1କୁ ବଢ଼େଇ ଦେଇଛନ୍ତି। ତା ଭିତରେ ଆପଣ ପିୟୁସିସି କରିବେ, ଆପଣ ଗାଡ଼ିର ଆରସି କରିବେ, ତା ସହିତ ଇନ୍ସୁରାନ୍ସ ମଧ୍ୟ କରିବେ।
ଠିକ୍ ଅଛି।
ୟାକୁ କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ, ଭଲ ଭଲ ଭାବେ ଦେଖୁଛୁ। କାମଟା ଯଦି ଟିକେ ଟାଇମ୍ ଦିଆଯାଆନ୍ତା, ଆମେ ବି ଉପକୃତ ହୁଅନ୍ତୁ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ, ଇନ୍ସୁରାନ୍ସ ପ୍ଲସ୍ ଏଇ ଯେଉଁ ପଲ୍ୟୁସନ୍ ପାଇଁ।
ନାଇଁ, ଇଏ କେତେ ଜରୁରୀ ଆପଣ ଭାବୁଛନ୍ତି?
ନାଇଁ, ଜରୁରୀ ଆବଶ୍ୟକ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ନିୟମ କରିକି ଏମିତି ଆମେ ହଇରାଣ ହେଉଛୁ। ଆଉ କ'ଣ, ସକାଳ 12ଟାରୁ ଆମେ ଲାଇନରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଭୋକ ଶୋଷରେ ଛିଡ଼ା ହେଲେ ତାଙ୍କର ଲୋକ ବି ନାହାନ୍ତି, ବନ୍ଦ ବାନ୍ଦ କରି ପଳେଇଲେ।
ନାଇଁ, ଆଉ ତ ମାସେ ବର୍ତ୍ତମାନ ବଢ଼େଇ
ମାସେ ବଢ଼େଇଲେ ବୋଲି ଆଜି ଜାଣିଲୁ ନା, ଆଉ ଆମେ ଜାଣିଥିଲେ କ'ଣ ଆମେ ଛିଡ଼ା ହେଇଥାନ୍ତୁ? ତେଣୁ ଏଇଭଳି ଆମ ଅସୁବିଧା।
ଦେଖନ୍ତୁ ଦୁର୍ଗା, ଯାହା ଜଣେ କହୁଥିଲେ ବନ୍ଧୁ ଯେ ଯଦି ସେ ଜାଣିଥାନ୍ତେ ତାହେଲେ ଦୁଇ ପରରୁ ଏପର୍ଯ୍ୟନ୍ତ ଦୀର୍ଘ 2ରୁ 3 ଘଣ୍ଟା କାଳ ସେ ଲାଇନରେ ଠିଆ ହେଇନଥାନ୍ତେ।
ନିଶ୍ଚିତ ଭାବରେ ପ୍ରଭାତ, ଯୋଉ ଗ୍ରାହକମାନେ, ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ସଚେତନ ରହିଛନ୍ତି ଏବଂ ଆଗେଇ ଆସୁଛନ୍ତି ନିଜର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ମଧ୍ୟ। କିନ୍ତୁ ତାଙ୍କର ମଧ୍ୟ ମତ ରହୁଛି ଯେ ଆହୁରି କିଛି ପିୟୁସିସି ଯୋଉ ପଲ୍ୟୁସନ କେନ୍ଦ୍ର ରହିଛି, ସେଠାରେ ଯୋଉ ଯାଞ୍ଚ କେନ୍ଦ୍ର ରହିଛି, ସେ ସଂଖ୍ୟାକୁ ବୃଦ୍ଧି କରାଯାଉ। ସରକାର ଏ ଦିଗରେ ମଧ୍ୟ ଗୁରୁତ୍ୱର ସହିତ ନେବେ ବୋଲି ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।